ଆଗାମୀ 2024 ମସିହାରେ ଦେଶ ସାଧାରଣ ନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଥିବା ବେଳେ ଏବେଠାରୁ ଦେଶ ଓ ରାଜ୍ୟରେ ରାଜନୈତିକ ତତ୍ପରତା ଦେଖାଦେଲାଣି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସେମାନଙ୍କ ଦଳ ପାଇଁ କିଏ କେଉଁ ଜାଗାରୁ ପ୍ରାର୍ଥୀ ହେବ ତାହାର ଅବଗଣନା ଆରମ୍ଭ କରିଦେଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାର ଢ଼େଙ୍କାନାଳ ସଂସଦୀୟ କ୍ଷେତ୍ର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ନିର୍ବାଚନ ମଣ୍ଡଳୀକୁ ଅତୀତରେ କଂଗ୍ରେସ ଦଳ ତା ଅକ୍ତିଆରରେ ରଖିଥିବା ବେଳେ ଦଳର ନେତୃତ୍ୱ ନେଉଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଢ଼େଙ୍କାନାଳ ରାଜା କ୍ୟାପ୍ଟେନ୍ କାମାକ୍ଷା ପ୍ରସାଦ ସିଂହଦେଓ। ରାଜ୍ୟରେ ବିଜୁ ଜନତା ଦଳ କ୍ଷମତାସୀନ ହେବା ପରେ ବିଜେଡିର ପ୍ରାର୍ଥୀମାନେ ଢ଼େଙ୍କାନାଳ ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ ତଥା ଦୈନିକ ଖବରକାଗଜର ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ। ବର୍ତ୍ତମାନ ଏହି ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳର ମହେଶ ସାହୁ ପ୍ରତିନିଧିତ୍ୱ କରୁଥିବା ବେଳେ ଆଗାମୀ ଦିନରେ ସେ କୁଆଡ଼େ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଏଠାରେ ସୂଚନାଯୋଗ୍ୟ ଯେ ଢ଼େଙ୍କାନାଳ ସଂସଦୀୟ କ୍ଷେତ୍ରଟି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳ ଭିତରେ ଆସୁଛି। ସେ ମଧ୍ୟ ଢ଼େଙ୍କାନାଳ ଆସନରୁ ସାଂସଦ ପ୍ରାର୍ଥୀ ଭାବରେ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ବିଜେପି ସଂଗଠନରେ ଚର୍ଚ୍ଚା ହେଉଛି। ଅପରପଟେ ଶାସକ ବିଜୁ ଜନତା ଦଳ ପୂର୍ବତନ ସାଂସଦ ତଥାଗତଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଦଳ ନିର୍ବାଚନ ମଇଦାନରେ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ସେହି ଦଳର ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ, ବର୍ତ୍ତମାନ ବିଧାୟକ ସୁଧୀର ସାମଲ ଓ ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନଙ୍କ ନାମ ଚର୍ଚ୍ଚାର ସର୍ବାଗ୍ରେ ରହିଛି। ତଥାଗତଙ୍କୁ ପୁନର୍ବାର ସଂସଦ ପାଇଁ ଟିକେଟ୍ ଦେଇ ଦଳ ଦିଲ୍ଲୀ ପଠାଇପାରେ ବୋଲି ଚର୍ଚ୍ଚା ହେବାର କାରଣ ପଛରେ ରହିଛି ଦଳର ଅଫିସ ଉଦ୍ଘାଟନ। ରାଜଧାନୀରେ ଶଙ୍ଖ ଭବନ ଉଦ୍ଘାଟନ ସମୟରେ ତଥାଗତ ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ନେଇ ଢ଼େଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ତଥାଗତ ଟିକେଟ୍ ପାଇପାରନ୍ତି ବୋଲି ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଯଦି ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିରୁ ତଥାଗତ ପ୍ରାର୍ଥୀ ହୁଅନ୍ତି, ତେବେ ଢ଼େଙ୍କାନାଳ ନିର୍ବାଚନ ମଣ୍ଡଳୀ ଦେଶର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ମଧ୍ୟରେ ରହିବା ସ୍ୱାଭାବିକ ହୋଇପଡ଼ିବ। ବିଜେପି ଏକ କେନ୍ଦ୍ରୀୟ ଦଳ ହୋଇଥିବା ବେଳେ ଏହାର ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ଉପରେ ନିର୍ଭର କରେ। କିନ୍ତୁ ବିଜେଡି ଏକକ ନେତୃତ୍ୱ ହୋଇଥିବା ବେଳେ ଢ଼େଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ କାହାକୁ ପ୍ରାର୍ଥୀ କରାଯିବ ତାହା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। Bureau report, NNS Odia.